ବନ୍ଧୁଗଣ, ଟାଇଫଏଡ ଭଳି ଜ୍ୱରକୁ ତୁରନ୍ତ ଭଲ କରିବା ପାଇଁ ଆଜି ମୁଁ ଆପଣଙ୍କୁ ଏକ ଜବରଦସ୍ତ ଘରୋଇ ଉପଚାର ବନେଇବା ଶିଖେଇବି। ଟାଇଫଏଡ କାରଣରୁ ବହୁତ ଅଧିକ ମୁଣ୍ଡ ବିନ୍ଧିଥାଏ, ପେଟ ଖରାପ ହୋଇଯାଏ, ଭୋକ ଲାଗିନଥାଏ ଏବଂ ଶରୀରରୁ ବହୁତ ଅଧିକ ଟେମ୍ପରେଚର ରହିଥାଏ। ଏମିତିରେ ଆପଣଙ୍କୁ କିଛି କଥାର ଧ୍ୟାନ ରଖିବାକୁ ପଡ଼ିବ ଏବଂ ଏମିତି କିଛି ଘରୋଇ ଉପଚାରର ସେବନ କରିବାକୁ ହେବ, ଯାହା ଟାଇଫଏଡ ଭଳି ଜ୍ୱରରେ ବହୁତ ଅଧିକ ଲାଭଦାୟକ ଅଟେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାହା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପୁଦିନା ପତ୍ର। ପୁଦିନା ପତ୍ର ଟାଇଫଏଡ ଭଳି ସମସ୍ୟାକୁ ଶେଷ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହାର କେବଳ 3 ଦିନ କଣ୍ଟିନ୍ୟୁ ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କ ଜ୍ୱର ଓହ୍ଲେଇଯିବ ଏବଂ ଆପଣଙ୍କର ଟାଇଫଏଡ ଭଳି ସମସ୍ୟା ଶେଷ ହୋଇଯିବ। ଏହା ସହିତ ଆମେ ଏଠାରେ ଦ୍ୱିତୀୟ ସାମଗ୍ରୀ କିଛି ତୁଳସୀ ପତ୍ର ନେଇଅଛୁ, ଯାହା ପ୍ରାୟତଃ ସମସ୍ତଙ୍କ ଘରୁ ବହୁତ ସହଜରେ ମିଳିଯିବ। ତୁଳସୀ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ ଟାଇଫଏଡ ଭଳି ସମସ୍ୟାକୁ ଶେଷ କରିବା ପାଇଁ। ଏବେ ଆପଣଙ୍କୁ ଏଥିପାଇଁ ତୃତୀୟ ସାମଗ୍ରୀ ଗୋଟିଏ ଛୋଟ ଖଣ୍ଡ ଅଦାର ଆବଶ୍ୟକତା ପଡ଼ିବ। ଅଦାର ପ୍ରକୃତି ଗରମ ହୋଇଥାଏ। ଯଦି ଆପଣ ଅଦା ଚାର ପ୍ରତିଦିନ ସେବନ କରନ୍ତି, ତେବେ ଆପଣଙ୍କ ପେଟ କେବେ ଗରମ ହୋଇନଥାଏ। ଟାଇଫଏଡ ଭଳି ସମସ୍ୟାରେ ଆପଣ ଏହାର ପ୍ରୟୋଗ ନିହାତି କରନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଚତୁର୍ଥ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲବଙ୍ଗ। ଟାଇଫଏଡ ପେସେଣ୍ଟମାନଙ୍କ ପାଇଁ ଲବଙ୍ଗ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଲବଙ୍ଗ ଆମ ଶରୀରରୁ ଅନେକ ପ୍ରକାର ରୋଗକୁ ଦୂର କରିଥାଏ। ଆଜି ଆମେ ଟାଇଫଏଡ ଭଳି ସମସ୍ୟାକୁ ଦୂର କରିବା ପାଇଁ ଲବଙ୍ଗର ପ୍ରୟୋଗ କରିବା। ବନ୍ଧୁଗଣ, ଟାଇଫଏଡ ଭଳି ସମସ୍ୟା ଆମ ଶରୀରରେ ସର୍ବଦା ରହିଥାଏ ଏବଂ ଏହା ପ୍ରତ୍ୟେକ ଥର ଜ୍ୱର ସ୍ୱରୂପରେ ଆମକୁ କଷ୍ଟ ଦେଇଥାଏ। ଆଜିର ଏହି ରେମେଡିର ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରୁ ଟାଇଫଏଡ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏବେ ଜାଣିବା ଆଜିର ଏହି ରେମେଡିକୁ ଆମେ କେମିତି ବନେଇବା। ପ୍ରଥମେ ଆପଣ ଏକ ପାତ୍ରରେ 1 କପ୍ ପାଣି ଢାଳନ୍ତୁ। ଗୋଟିଏ ବଡ଼ କପ୍ ପାଣି ନିଅନ୍ତୁ। ଯଦି ଆପଣଙ୍କର ଛୋଟ କପ୍ ଅଟେ, ତେବେ ଦେଢ଼ କପ୍ ପାଣି ଆପଣ ଏଥିପାଇଁ ନିଅନ୍ତୁ। ଏବେ ପାଣିକୁ ଗରମ ହେବାକୁ ଦିଅନ୍ତୁ। ପାଣି ଅଳ୍ପ ଗରମ ହେଲା ପରେ ଆପଣ ଏଥିରେ 15ରୁ 20ଟି ପୁଦିନା ପତ୍ର ଥରକ ପାଇଁ ପକାଇ ଦିଅନ୍ତୁ। ହେଲେ ଧ୍ୟାନ ରଖନ୍ତୁ, ପୁଦିନା ପତ୍ରକୁ ଏଥିରେ ପ୍ରୟୋଗ କରିବା ପୂର୍ବରୁ ତାହାକୁ 3ରୁ 4 ଥର ଭଲ ଭାବେ ଧୋଇ ସଫା କରନ୍ତୁ, କାରଣ ଟାଇଫଏଡ ଏମିତି ଏକ ସଂକ୍ରମଣ ଅଟେ, ଯେଉଁଥିରେ ଆପଣଙ୍କୁ ସଫାସୁତୁରା ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଏବେ ଆପଣ ଏଥିରେ ଅଧା ଇଞ୍ଚ ଲମ୍ବର ଗୋଟିଏ ଛୋଟ ଖଣ୍ଡ ଅଦାକୁ ଏହିପରି ଗ୍ରେଟ୍ କରି ଏଥିରେ ପକାଇ ଦିଅନ୍ତୁ। ବହୁତ ଅଧିକ ଅଦା ଏଥିରେ ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ଏବେ ଆପଣ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ, ଯେମିତି ଏହି ସମସ୍ତ ସାମଗ୍ରୀର ଅର୍କ ଏହି ପାଣି ମଧ୍ୟକୁ ଆସିଯିବ। ଯେତିକି ପାଣି ଆପଣ ଏଥିରେ ପ୍ରୟୋଗ କରିଛନ୍ତି, ତାହା ଫୁଟି ଫୁଟି ଅଧା ହେବା ପର୍ଯ୍ୟନ୍ତ ଆପଣ ଏହାକୁ ବଏଲ୍ କରନ୍ତୁ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ 2ରୁ 3 ମିନିଟ୍ ଅଳ୍ପ ଥଣ୍ଡା ହେବାକୁ ଦିଅନ୍ତୁ। ସମ୍ପୂର୍ଣ୍ଣ ଥଣ୍ଡା କରିବେ ନାହିଁ। ଏବେ ଆପଣ ଏହାକୁ ଉଷୁମ ଉଷୁମ ଏକ କପ୍କୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ପ୍ରଥମ ରେମେଡିଟି ବନି ପ୍ରସ୍ତୁତ। ଏଥିରେ ଆପଣଙ୍କୁ ଆଉ କିଛି ବି ମିଶାଇବାର ଆବଶ୍ୟକତା ନାହିଁ। ଯଦି ଆପଣ ଏହାକୁ ମିଠା କରିବାକୁ ଚାହାନ୍ତି, ତେବେ ଆପଣ ଏଥିରେ ଅଧା ଚାମଚ ମହୁ ମିଶାଇ ପାରିବେ। ମହୁ ମଧ୍ୟ ଟାଇଫଏଡ ପେସେଣ୍ଟମାନଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ପ୍ରତିଦିନ ମହୁର ସେବନ କରିପାରିବେ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ଆପଣ ଏହାକୁ ସକାଳୁ ସକାଳୁ ଖାଲି ପେଟରେ ଯେମିତି ଚା ପିଅନ୍ତି, ଠିକ୍ ସେହିପରି ସେବନ କରନ୍ତୁ। ଦ୍ୱିତୀୟରେ, ଯେଉଁମାନଙ୍କୁ ପୁଦିନା ପତ୍ର ସହଜରେ ମିଳୁନାହିଁ, ତେବେ ସେମାନେ ତୁଳସୀ ପତ୍ରର ପ୍ରୟୋଗ କରି ମଧ୍ୟ ଏହି ରେମେଡିକୁ ବନେଇ ପାରିବେ। 5ଟି ତୁଳସୀ ପତ୍ରକୁ 1 ଇଞ୍ଚ ଲମ୍ବର ଗୋଟିଏ ଛୋଟ ଖଣ୍ଡ ଅଦା ସହ ବଏଲ୍ କରି ଆପଣ ଏହି ରେମେଡି ପ୍ରସ୍ତୁତ କରିପାରିବେ। ଉଷୁମ ଥିଲାବେଳେ ଯଦି ମହୁ ମିକ୍ସ କରିବାକୁ ଚାହିଁବେ, ତେବେ କରିପାରିବେ। ଏହି ରେମେଡିର ମଧ୍ୟ ଆପଣ ଟାଇଫଏଡ ପାଇଁ ପ୍ରୟୋଗ କରିପାରିବେ। ଯଦି ଆପଣଙ୍କୁ ତୁଳସୀ ପତ୍ର ବି ନ ମିଳେ, ତେବେ ଆପଣ ଲବଙ୍ଗର ପ୍ରୟୋଗ କରି ମଧ୍ୟ ଏହି ରେମେଡିକୁ ବନେଇ ପାରିବେ। ଲବଙ୍ଗ ପ୍ରାୟତଃ ସମସ୍ତଙ୍କ ଘରୁ ସହଜରେ ମିଳିଯାଏ। ଏଥିପାଇଁ ଆପଣ କେବଳ 4ଟି ଲବଙ୍ଗ ନିଅନ୍ତୁ ଏବଂ 8 ଗ୍ଲାସ ପାଣି ନିଅନ୍ତୁ। 8 ଗ୍ଲାସ ପାଣିରେ 4ଟି ଲବଙ୍ଗ ପକାଇ ଆପଣ 5ରୁ 7 ମିନିଟ୍ ବଏଲ୍ କରନ୍ତୁ। ତାପରେ ଆପଣ ସେହି ପାଣିକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଦିଅନ୍ତୁ। ତାପରେ ଆପଣ ସେହି ପାଣିକୁ ଦିନ ସାରା ପିଅନ୍ତୁ। ଯେବେ ବି ଆପଣ ପାଣି ପିଉଛନ୍ତି, ସେହି ଲବଙ୍ଗ ପାଣିକୁ ହିଁ ପିଅନ୍ତୁ। ଟାଇଫଏଡ ଭଳି ସମସ୍ୟାରେ ଆପଣ ନର୍ମାଲ ପାଣି ଆଦୌ ପିଅନ୍ତୁ ନାହିଁ। ଆପଣ ଯଦି ଲବଙ୍ଗ ପାଣିର ସେବନ କରିବାକୁ ଚାହୁଁନାହାନ୍ତି, ତେବେ ଫୁଟା ପାଣିର ସେବନ ଆପଣ ଦିନସାରା କରିପାରିବେ। ଯଦି ସମ୍ଭବ, ତେବେ 1 ଗ୍ଲାସ ଉଷୁମ ପାଣିରେ 1 ଚାମଚ ମହୁ ମିଶାଇ ଦିନରେ ଥରେ ମାତ୍ର ପିଇବାକୁ ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଟାଇଫଏଡ ଭଳି ସମସ୍ୟାକୁ ତୁରନ୍ତ ଭଲ କରିବା ପାଇଁ କିଛି ଘରୋଇ ଉପଚାର। ଏହା ସହିତ ଟାଇଫଏଡ ଭଳି ଜ୍ୱରରେ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ।
ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।